अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାମ୍।
ଆପଣଙ୍କୁ ମୋର ଏଠିକି ଡାକିବାର କାରଣ ଏଇଆ ଯେ ଆଗରୁ ରାମନଗର ଗାଁରେ ଆମର ଗୋଟେ ହୋଟେଲ ଥିଲା। ମୁଁ IAS ପାଇ ଆଉ ଗୋଟେ ଜାଗାରେ ଜଏନ୍ କରିବା ପରେ ସେଠି କିଛି ଲୋକ ନିଶା କାରବାର ଭଳି କିଛି ବେଆଇନ କାମ କରୁଥିଲେ। ସେଥିପାଇଁ ପୋଲିସ କେସ୍ ଫାଇଲ୍ ହେଇଥିଲା ଆଉ ହୋଟେଲଟାକୁ ସିଲ୍ କରିଦେଇଥିଲେ।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ ଆପଣ ଏବେ ମୋଠୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ୟା ଆଗରୁ ମୋର ଯେଉଁଠି ପୋଷ୍ଟିଂ ହେଇଥିଲା ସେଠି ଆମର ଯେଉଁ ଘରଟା ଅଛି, ଏଠିକା ପୋଲିସ କାଲି ସେଠିକି ଯାଇ ଗୋଟେ ଚିଠି ଦେଇକି ଆସିଛନ୍ତି। ଆଉ ସେ ଚିଠିରେ ଏଇଆ ଲେଖା ହେଇଛି ଯେ ଆମ ହୋଟେଲର ଯେଉଁ କେସ୍ ଚାଲିଥିଲା ସେ କେସ୍ଟା କ୍ଲୋଜ୍ ହେଇସାରିଛି। ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ଯେ ସେ ବିଷୟରେ ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି କି? I mean, କେସ୍ଟା କ'ଣ ସତରେ କ୍ଲୋଜ୍ ହେଇସାରିଛି?
ହଁ ମ୍ୟାଡ଼ାମ୍, ପୋଲିସ ଷ୍ଟେସନରେ ସେ ହୋଟେଲର କେସ୍ ବିଷୟରେ କିଛି କଥାବାର୍ତ୍ତା ହେଉଥିଲେ। ଯେଉଁ ପୋଲିସ ଷ୍ଟେସନରେ ମୁଁ ଅଛି ସେଠିକା ଅଫିସ୍ ଇନଚାର୍ଜ କହୁଥିଲେ କି ସେ ହୋଟେଲର କେସ୍ କ୍ଲୋଜ୍ ହେଇଯାଇଛି ବୋଲି। କିନ୍ତୁ ମ୍ୟାଡ଼ାମ୍, କୌଣସି କେସ୍ ସଲ୍ଭ ହେବା ପରେ ଯାଇ କ୍ଲୋଜ୍ ହୁଏ, ଆଉ ସେଇଟା ବି କେସ୍ରେ ଜଡ଼ିତ ଥିବା ଦୁଇ ପକ୍ଷ ଜାଣନ୍ତି। ମୁଁ କିନ୍ତୁ ବୁଝିପାରୁନି, ଆପଣ ଯେତେବେଳେ ସେ କେସ୍ ବିଷୟରେ ଜାଣିନାହାନ୍ତି ତାହେଲେ ସେ କେସ୍ ସଲ୍ଭ ହେଲା କେମିତି? ଆଉ ଗୋଟେ କେସ୍ରେ ଯିଏ ଦୋଷୀ ତାକୁ ବି ପନିସମେଣ୍ଟ ହେବା ଦରକାର। କିନ୍ତୁ ମୋ ଜାଣିବାରେ ସେଠି ଯେଉଁମାନେ ଇଲିଗାଲ କାମ କରୁଥିଲେ କେହି ଆରେଷ୍ଟ ହେଇନାହାନ୍ତି କି କାହା ନାଁରେ ଚାର୍ଜସିଟ୍ ଫାଇଲ୍ ହେଇ କେହି କୋର୍ଟ ଫରୱାର୍ଡ଼ ବି ହେଇନାହାନ୍ତି।
ଇଏ କ'ଣ, ରାଜ ଫୋନ୍ କାଟିଦେଲେ? ସେ ଯେବେଠୁ ଚାକିରି ଜଏନ୍ କରିଛନ୍ତି ମୋତେ ଜମା ବି ସମୟ ଦେଉନାହାନ୍ତି। ଏମିତି କି ଡ୍ୟୁଟି କରୁଛନ୍ତି କେଜାଣି, ମୁଁ ତ କିଛି ବୁଝିପାରୁନି। ଏବେ ଦେଖୁଛି ରହ।
ତାମାନେ ହୋଟେଲ କେସ୍ କେମିତି କ୍ଲୋଜ୍ ହେଲା ସେ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି? ଯଦି ଆପଣ ସେ ପୋଲିସ ଷ୍ଟେସନରେ ଅଛନ୍ତି, ସେ କେସ୍ ବିଷୟରେ ଆପଣ କିଛି ଜାଣିପାରିଲେନି କେମିତି?
ନୋ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଜଏନ୍ କରିବା ଆଗରୁ ହିଁ ଏ କେସ୍ଟା ଚାଲିଥିଲା, ଆଉ ତାକୁ ବି ଅନ୍ୟ ଅଫିସର ଡିଲ୍ କରୁଥିଲେ। ମୁଁ ଖାଲି ଦିନେ ସେ ବିଷୟରେ ଅନ୍ୟ ଷ୍ଟାଫ୍ ମାନେ କଥା ହେଉଥିବାର ଶୁଣିଥିଲି। ମୋ ବିଷୟରେ ଡିଟେଲରେ କିଛି ଜାଣିନି କି ଜାଣିବା ପାଇଁ ଇଣ୍ଟରେଷ୍ଟ ବି ଦେଇନି। କିନ୍ତୁ ମ୍ୟାଡ଼ାମ୍, କାଲି ପୋଲିସ ଷ୍ଟେସନରେ ମୋତେ କିନ୍ତୁ ଗୋଟେ କଥା ଅଜବ ଲାଗିଲା।
କି କଥା?
ଡ୍ୟୁଟିରେ ଥିବା ଆମର ଜଣେ ଅଫିସର କାହାକୁ କିଛି ନ କହି ହଠାତ୍ ML ଦେବରାଜଙ୍କ ଘରକୁ ଯାଇଥିଲେ। ଆଉ ସିଏ ବି ହେଉଛନ୍ତି ସେଇ ପୋଲିସ ଅଫିସର ଯିଏ ହୋଟେଲ କେସ୍ ହ୍ୟାଣ୍ଡେଲ୍ କରୁଥିଲେ।
କିଏ ଯଦି ଆପଣଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି ତାହେଲେ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି କାହିଁକି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ନୁହେଁ।
ଇମ୍ପୋର୍ଟାଣ୍ଟ ନ ହେଇଥିଲେ ଜଣେ ବାରମ୍ବାର କଲ୍ କରିବେ କ'ଣ ପାଇଁ? ଆପଣ ରିସିଭ୍ କରିନିଅନ୍ତୁ, ସେ କ'ଣ କହୁଛନ୍ତି ଆଉ ଚାହୁଁଛନ୍ତି ସେଇଟା ଶୁଣି ନିଅନ୍ତୁ। ଆପଣ ଯେଉଁଟାକୁ ଇମ୍ପୋର୍ଟାଣ୍ଟ ଭାବୁନାହାନ୍ତି, ମେ ବି ଯିଏ କଲ୍ କରୁଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଇପାରେ। ଥରେ ତେଣୁ କଥା ହେଇଯାଆନ୍ତୁ। ମୋ ହିସାବରେ କାହାକୁ ଏତେ ଅପେକ୍ଷା କରାଇବାଟା ଜମା ବି ଠିକ୍ କଥା ନୁହଁ। Don't mind, ସିଏ ଆପଣଙ୍କର କୌଣସି ଗର୍ଲଫ୍ରେଣ୍ଡ ନୁହନ୍ତି ତ?
କେମିତି କହିବି ମ୍ୟାଡ଼ାମ୍, ଆପଣ ଯାହା ଭାବୁଛନ୍ତି ଠିକ୍। କଲ୍ ଯିଏ କରିଛନ୍ତି ସେ ମୋ ଗର୍ଲଫ୍ରେଣ୍ଡ, ଆଉ ମୋର ସେ ଗର୍ଲଫ୍ରେଣ୍ଡ ବି ଅନ୍ୟ କେହି ନୁହେଁ, ସିଏ ହେଉଛନ୍ତି ଆପଣଙ୍କ ସାନ ଭଉଣୀ।
ହେଲା ହେଲା, ମୁଁ ବୁଝିଗଲି। ଆପଣ ଏବେ ଯାଆନ୍ତୁ, ବାହାରେ ଯାଇ କଥା ହେଇଯାଆନ୍ତୁ। ଆଉ ଏମିତିରେ ବି ମୋର ବିଶେଷ ଆଉ କିଛି ଆପଣଙ୍କୁ ପଚାରିବାର ନାହିଁ, ଯାଆନ୍ତୁ।
ଆସୁଛି ମ୍ୟାଡ଼ାମ୍।
ତାମାନେ ମୋ ସନ୍ଦେହଟା ଏକଦମ ଠିକ୍। ସେ ଚିଠି ପଛରେ ନିଶ୍ଚୟ କାହାର କିଛି ଚାଲ ରହିଛି। ଆଉ ମୁଁ ବୁଝିବାରେ ସେ ଲୋକ ହେଉଛନ୍ତି ଦେବରାଜ ମାନସିଂ। କାହିଁକିନା ଯେଉଁ ପୋଲିସ ଅଫିସର ଆମ ହୋଟେଲ କେସ୍ ଡିଲ୍ କରୁଥିଲେ ସିଏ ହିଁ କାଲି ଦେବରାଜ ମାନସିଂଙ୍କ ଘରକୁ ଯାଇଥିଲେ। ଆଉ କାଲି ହିଁ ସେ ଚିଠି ଜଣେ ପୋଲିସ ଅଫିସର ମୋ ପୁରୁଣା ଘରେ ଯାଇ ଦେଇ ଆସିଥିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଦେବରାଜ ମାନସିଂ ହଠାତ୍ ହୋଟେଲ କେସ୍ କ୍ଲୋଜ୍ କରିଦେଲେ କାହିଁକି? ଏମିତି କରି ତାଙ୍କର ଲାଭ କ'ଣ ହବ? ମା, ତତେ ଆଉ ପୂର୍ବୀକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବାକୁ ହବ। ସେଠୁ ଯାଇ ଆମ ହୋଟେଲର ଚାବି ଆଣିବାକୁ ହବ। ସେଥିପାଇଁ ଯାହା ବି କରିବା ଦରକାର ସେସବୁ ଫର୍ମାଲିଟିସ୍ ପୁରା କରି ସେଠୁ ଚାବି ନେଇ ଶୀଘ୍ର ଚାଲି ଆସିବ। କେହି କିଛି ପଚାରିଲେ ଆମେ ଆଗରୁ ଯେଉଁ ସହରରେ ରହୁଥିଲେ ସେଇ ସହରରୁ ଆସିଛୁ ଆଉ ସେଇଠି ରହୁଛୁ ବୋଲି କହିବ। ପୋଲିସ ଷ୍ଟେସନରେ ବି ଆମ ଘରର ପୁରୁଣା ଲ୍ୟାଣ୍ଡଲାଇନ୍ ନମ୍ବର ଆଉ ପୁରୁଣା ଆଡ୍ରେସ୍ ଲେଖେଇବ। କ'ଣ ପୂର୍ବୀ, ବୁଝିଲୁ ତ?
ହଁ ଦିଦି, ବୁଝିଲି। ତୁ ଯେମିତି କହିଲୁ ଆମେ ସେମିତି କରିକି ପୋଲିସ ଷ୍ଟେସନରୁ ହୋଟେଲ ଚାବି ନେଇ ଆସିବୁ।
ସେସବୁ ଠିକ୍ ଯେ, କିନ୍ତୁ ତୁ ଏମିତି ଚିନ୍ତାରେ ଥିଲା ଭଳିଆ କାହିଁକି ମନେ ହେଉଛି ପ୍ରିୟା?
କାହିଁକି ନା ମୋତେ ଲାଗୁଛି ଆମ ହୋଟେଲରେ ଯେଉଁ କେସ୍ ଚାଲିଥିଲା ସେ କେସ୍ କ୍ଲୋଜ୍ ହେବା ପଛରେ ଦେବରାଜ ମାନସିଂଙ୍କ ହାତ ଅଛି।
ଇଏ ତୁ କ'ଣ କହୁଛୁ ପ୍ରିୟା?
ହଁ ମା, ମୁଁ କାଲି ଖବର ନେଇଛି, ଯେଉଁ ପୋଲିସ ଆମ ହୋଟେଲର କେସ୍ ହ୍ୟାଣ୍ଡେଲ୍ କରୁଥିଲେ ସିଏ କାଲି ତାଙ୍କ ଡ୍ୟୁଟି ଆୱାରରେ ସେ ଦେବରାଜ ମାନସିଂଙ୍କ ଘରକୁ ଯାଇଥିଲେ ଆଉ ସେଇଠୁ ଆସିବା ପରେ ହିଁ ସିଏ ଆମ ହୋଟେଲର କେସ୍କୁ କ୍ଲୋଜ୍ କରିଛନ୍ତି। ମୁଁ ତେଣୁ ଭାବୁଛି ଏସବୁ ନିଶ୍ଚୟ ସେ ଦେବରାଜ ମାନସିଂଙ୍କ ପ୍ଲାନ୍ ହେଇଥିବ।
କିନ୍ତୁ ସିଏ ଏମିତି କାହିଁକି କରିବେ?
ଏମିତି କରି ଆମେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ପତା ଲଗେଇବାକୁ ଚାହୁଁଥିବେ। ସିଏ ଭାବୁଥିବେ ଏମିତି କଲେ ଆମେ ବାଧ୍ୟ ହୋଇ ତାଙ୍କ ସାମ୍ନାକୁ ଆସିଯିବା କି ସେମିତି ଆଉ କିଛି ଉଦ୍ଦେଶ୍ୟ ଥାଇପାରେ। ଏନିୱେସ୍, ଏବେ ସେସବୁ କଥା ଛାଡ଼। ତାଙ୍କ ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, କିନ୍ତୁ ଆମକୁ ଏବେ ସାବଧାନ ହେଇ ରହିବାକୁ ହେବ। ଯେତେବେଳେ ଯାହା ବି କରିବା ଆମକୁ ଭାବିଚିନ୍ତି କରିବାକୁ ହେବ।
ଯଦି ଏମିତି କଥା ତାହେଲେ ତୁ ମୋତେ ଆଉ ପୂର୍ବୀକି ଥାନାକୁ ଯାଇକି ଚାବି ଆଣିବାକୁ କେମିତି କହୁଛୁ? ଆମେ ସେଠିକି ଗଲେ ଯଦି ତୋ ବାବା ଆମକୁ ଦେଖିଦିଅନ୍ତି?
ମା, ତୁ ସେସବୁ ମୋ ଉପରେ ଛାଡ଼ିଦେ, ସେସବୁ କଥା ମୁଁ ବୁଝିବି। ମୁଁ ଏମିତି କିଛି କରିବି ଯେମିତି ତମେମାନେ ଫେରିବା ଆଗରୁ ଦେବରାଜ ମାନସିଂ ଯାଇ ପୋଲିସ ଷ୍ଟେସନରେ ପହଞ୍ଚି ପାରିବେନି। କିନ୍ତୁ ମୁଁ ତମମାନଙ୍କୁ ଯେମିତି କହିଲି ତମମାନଙ୍କୁ ଠିକ୍ ସେମିତି ହିଁ କରିବାକୁ ହେବ। ଶୀଘ୍ର ସବୁ କାମ ସାରି ପୋଲିସ ଷ୍ଟେସନରୁ ତମମାନଙ୍କୁ ବାହାରିବାକୁ ହେବ। ହଉ, ତମମାନେ ଏବେ ଶୀଘ୍ର ଯାଇ ପୋଲିସ ଷ୍ଟେସନରୁ ଆମ ହୋଟେଲର ଚାବି ନେଇକି ଆସ। ମୁଁ ସେ ପର୍ଯ୍ୟନ୍ତ ଦେବରାଜ ମାନସିଂଙ୍କୁ ଅଟକେଇ ରଖିବାର ବ୍ୟବସ୍ଥା କରୁଛି।
ବସୁ, ଯୋଉ ଅଙ୍କଲ ସ୍କେଚ୍ କରନ୍ତି, ଆଜି ଆମେ ତାଙ୍କୁ ଏଇ ସମୟରେ ଦେଖା କରିବେ ବୋଲି କଲ୍ କରି କହିଥିଲେ। ମୁଁ ଭାବୁଛି ସିଏ ଏବେ ଆସୁଥିବେ ଆମକୁ, ତେଣୁ ତାଙ୍କୁ ବାହାରକୁ ଯାଇ ଦେଖା କରିବାକୁ ହବ ଆଉ ସେ ରେକର୍ଡିଂଟା ବି ଶୁଣିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।